ଗତକାଲି ଆବୁଧାବିରେ ଭବ୍ୟ ସ୍ବାମୀ ନାରାୟଣ ମନ୍ଦିରର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ସେଠାରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ପ୍ରଧାନମନ୍ତ୍ରୀ ଭେଟିଥିଲେ। ଆବୁଧାବିରେ ବିଏପିଏସ୍ ଅକ୍ଷରଧାମ ମନ୍ଦିରର ଲୋକାର୍ପଣ କରିଥିଲେ ମୋଦି। ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ମଧ୍ୟ ସ୍ଥାନ ପାଇଛି। ମୋଦି ଗତକାଲି ଜଗନ୍ନାଥଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା ଏବଂ ଆଳତି କରିଥିଲେ। ଏହାପରେ ସେ ଗଜପତିଙ୍କୁ ଭେଟିଥିଲେ। ତ କାଲି ବିଏପିଏସ୍ ଅକ୍ଷରଧାମ ମନ୍ଦିର ଆବୁଧାବିରେ ବିଶାଳ ମନ୍ଦିର ଯାହାକୁ କରାଯାଇଥିଲା ଏବଂ ଇଏ ଯାହା ଚିତ୍ର ଆମେ ଦେଖାଉଛୁ, ଏ ଅବସରରେ ପୁରୀ ଗଜପତି ମଧ୍ୟ ଉପସ୍ଥିତ ଥିଲେ ସେଠି ଏବଂ ସେଠି ମଧ୍ୟ ସାକ୍ଷାତ କରିଥିଲେ। ମୋଦି ତାଙ୍କୁ ଭେଟିଥିବା ଏବଂ ଆଲୋଚନା କରିଥିଲେ, ୟାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ଆବୁଧାବିରେ ଭବ୍ୟ ସ୍ବାମୀ ନାରାୟଣ ମନ୍ଦିରର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ସେଠାରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ପ୍ରଧାନମନ୍ତ୍ରୀ ଭେଟିଥିଲେ। ଆବୁଧାବିରେ ବିଏପିଏସ୍ ଅକ୍ଷରଧାମ ମନ୍ଦିରର ଲୋକାର୍ପଣ କରିଥିଲେ ମୋଦି। ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ମଧ୍ୟ ସ୍ଥାନ ପାଇଛି। ମୋଦି ଗତକାଲି ଜଗନ୍ନାଥଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା ଏବଂ ଆଳତି କରିଥିଲେ। ଏହାପରେ ସେ ଗଜପତିଙ୍କୁ ଭେଟିଥିଲେ। ତ କାଲି ବିଏପିଏସ୍ ଅକ୍ଷରଧାମ ମନ୍ଦିର ଆବୁଧାବିରେ ବିଶାଳ ମନ୍ଦିର ଯାହାକୁ କରାଯାଇଥିଲା ଏବଂ ଇଏ ଯାହା ଚିତ୍ର ଆମେ ଦେଖାଉଛୁ, ଏ ଅବସରରେ ପୁରୀ ଗଜପତି ମଧ୍ୟ ଉପସ୍ଥିତ ଥିଲେ ସେଠି ଏବଂ ସେଠି ମଧ୍ୟ ସାକ୍ଷାତ କରିଥିଲେ। ମୋଦି ତାଙ୍କୁ ଭେଟିଥିବା ଏବଂ ଆଲୋଚନା କରିଥିଲେ, ୟାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।